ମୁଁ ମୋତେ ରଗାଅନି କହୁଛି ତମେ। ତ ଦେଖନ୍ତୁ ଏପଟ। ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ହେଉଛି ଶନିବାର। ତ ଶନିବାର ଇଏ ବାବୁ ଆମର କାମରୁ, ତମ କାମ ଛୁଟି ନା? ତ ସେ କାମକୁ ଯାଇଥିଲେ, କାମ ଛୁଟି ଅଛି, ତ ସେଥିପାଇଁ ସେ ଫେରି ଆସିଲେ। ତ ଶନିବାର, ତ ସେଥିପାଇଁ ଆଜି କିଛି ବନେଇବା। ତ ଚାଲନ୍ତୁ ଆଜି କ'ଣ ବନା ହେବ ବୁଝି ନେବା। ତ ଚିକେନ୍ ତ ସେଠି ବାଛୁଛନ୍ତି, କିନ୍ତୁ ଏଇଟା ସଣ୍ଡେ ଥିଲା, ରବିବାର ହେବାର ପ୍ଲାନ୍ ଥିଲା, କିନ୍ତୁ ଶନିବାର ହେଇଗଲା ଯେହେତୁ। କ'ଣ ବାଛୁଛ?
ଏଟା କବାବ ପାଇଁ ଚିକେନ ବଛା ହଉଛି।
ତମେ ଆଜି କବାବ ବନେଇବ?
ହଁ।
କାହା ପାଇଁ?
ଧରା ହେଇଛି ନା?
ହୁଁ। ହୁଁ। ତ ଚିକେନ୍ ତ କିଲେ ଉପରେ ଆସିଛି, ଲାଷ୍ଟ ଥିଲା, ତ ସେଥିପାଇଁ ସେ ସବୁ ଦେଇଦେଲେ। ଆଉ ଚିକେନ୍ ଆଣିଛନ୍ତି 300 ଟଙ୍କାର। ତ 2 ଜଣ ଲୋକ, ତ ଆପଣମାନେ ଜାଣିପାରୁଥିବେ 2 ଜଣ ଲୋକ କେତେ ଖାଇବା। ତ ଆମେ ବି ଏତେ ନନଭେଜ୍ ଖାଉନା, ତ ସେଥିପାଇଁ ସପ୍ତାହର ତ ଥରେ ଛାଡ଼, ମାସ ଥରେ କେତେବେଳେ ଯଦି ମନ ହେଲା କରୁ, ନଚେତ୍ ନାହିଁ। ତ ଦେଖନ୍ତୁ, ଚିକେନରେ ଏବେ ସେ ଅଦା ରସୁଣ ପେଷ୍ଟ ଯେଉଁଟାକି ଆମର କିଣା ହେଇଛି, ତ ସେଇଟା ପଡ଼ିଲା। ଆଉ ଏଇଟା ହେଉଛି କବାବ ମସଲା, ଯେଉଁଥିରେ କି ସବୁ ମିଶିଛି। ଆପଣମାନଙ୍କୁ ଆଉ କିଛି ମିଶାଇବାକୁ ପଡ଼ିବନି, କି କୌଣସି କଲର୍ ମିଶାଇବାକୁ ପଡ଼ିବନି, କି କର୍ଣ୍ଣଫ୍ଲୋର୍ କି ମଇଦା କିଛି ବି ମିଶାଇବାକୁ ପଡ଼ିବନି। ଏଇଟା ରେଡ଼ିମେଡ଼୍ ମିଳୁଛି, ତ ସେଇଟା ସେ ପକାଇଛନ୍ତି। ଆଉ ଅଦା ରସୁଣ ପେଷ୍ଟ ପକାଇଲେ, ଲୁଣ ବି ପକାଇଥବନି, କୌଣସି ଜିନିଷ ବି ଏଥିରେ ପଡ଼ିବନି, ଜଷ୍ଟ ଏମିତି ସିମ୍ପଲରେ ହେଇଯିବ, ଯେହେତୁ ଏ ମସଲାରେ ସବୁ କିଛି ମିଶିଛି। ତ ଏଇଟା ତା'ର ଲେଖା ହେଇଛି ଯେ କେତେ ଦରକାର କି କେତେ କ'ଣ। ଏଇଟା ଆମେ ଅଧେ ଅଧେ ନେଲୁ କବାବ ପାଇଁ, ଆଉ ଅଧେ ରଖିଦେଲୁ, ଯେଉଁଟାକି ଆମର କଷା ହେବ, ଚିକେନ୍ କଷା ସହ ଚିକେନ୍ କବାବ। ତ ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଏଥିରେ ଅଣ୍ଡା ସର୍ଟେଜ୍ ଥିଲା, ତ ସେ ଏବେ ଅଣ୍ଡା ଆଣିବାକୁ ଯିବେ। ତ ଏଇଟାକୁ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ସେ ଅଣ୍ଡା ଆଣିତେ ଯାଇଛନ୍ତି। ମୁଁ ଏଠି ପିଆଜ କାଟି ନେଇଛି, ଆଉ ଗୋଟେ ଡାଲଚିନି ନେଇଛି ଖଣ୍ଡେ, ଆଉ ତେଲ ବି କଢ଼େଇରେ ବସେଇ ଦେଇଛି। ସେ ଅଣ୍ଡା ଆଣିବା ଭିତରେ ମୁଁ ଚିକେନଟା, ମାନେ ପିଆଜଟିକୁ ଫ୍ରାଏ କରିନେଉଛି। ତ ଦେଖନ୍ତୁ, ଏଠି ତେଲକୁ ଭଲସେ ଫ୍ରାଏ କରିନେବା। ତେଲ ଭଲସେ ଫ୍ରାଏ ହେଲେ ହିଁ ଭଲସେ ରୋଷେଇଟି ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ, ଏଥିରେ ମୁଁ ଡାଲଚିନି ଦେଇଦେଲି ଆଉ ପିଆଜ ଦେଇଦେଲି। ମୁଁ ଏଥିରେ ତିନିଟି ବଡ଼ ବଡ଼ ପିଆଜ ନେଇଛି। ତ ଆପଣମାନେ ଦେଖୁଥିବେ ଯେ ଚିକେନ୍ ଅଧା ଆମର କବାବ ହେଇଯାଇଛି, ଆଉ ଅଧାରେ ହିଁ ଚିକେନ୍ କଷା ହେବ। ତ ସେଥିରେ ଲୁଣ ଆଉ ଟିକେ ହଳଦୀ ଦେଇଦେଲେ, ଯାହାଦ୍ୱାରା କି ପିଆଜର କଲର୍ ଭଲ ରହିବ, ଆଉ ମାନେ ଲୁଣ ଦେଲେ ପିଆଜଟି ସଫ୍ଟ ହେବ, ବହୁତ ଭଲ ବି ଟେଷ୍ଟ ଲାଗିବ। ତ ମୁଁ ଏବେ ପିଆଜକୁ ଫ୍ରାଏ କରିନେଉଛି, ୟା ଭିତରେ ସେ ଚାଲି ଆସିବେ। ତ ଦେଖନ୍ତୁ, ସେ ଏବେ ଆସି ଯାଇଛନ୍ତି, ଆଉ ଯେଉଁ କବାବ ଗୋଳେଇକି ରଖିଥିଲେ ମସଲା, ତ ସେଥିରେ ଅଣ୍ଡା ଦେଉଛନ୍ତି। ତ ସେ କହୁଛନ୍ତି କି ଏଥିରେ ଛୋଟ ଅଣ୍ଡାଟିଏ ଦେବା, କାହିଁକିନା ଆମେ ଅଧା ଚିକେନ୍ ନେଇଛନ୍ତି। ତ ମୁଁ କହୁଛି, ତ ଏବେ ୟାକୁ ଭଲସେ ଗୋଳେଇ ନେବା, ମିକ୍ସ କରିକି ୟାକୁ ଢାଙ୍କିକି ରଖିଦେବା କିଛି ସମୟ ପାଇଁ। ତା ଭିତରେ ଆମେ ଏପଟେ ଚିକେନ୍ କଷା ପ୍ରସ୍ତୁତ କରିନେବା। ତ ଆପଣମାନେ ଦେଖିଥିବେ, ମୁଁ ପିଆଜ ଫ୍ରାଏ କରୁଥିଲି। ତ ପିଆଜ ସବୁ ଟିକେ ଫ୍ରାଏ ହେଇଯାଇଥିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେଉଛେ, ଯେଉଁଟାକି ଆମେ କିଣିଛେ, ଯେଉଁଟା ୟାର ମୂଲ୍ୟ 5 ଟଙ୍କା, ରେଡ଼ିମେଡ଼୍ କିଣା ହେଉଛି। ତ ଏବେ ପିଆଜ ମସଲାକୁ ଭଲସେ ଫ୍ରାଏ କରିନେବା। ତ ଏବେ ଏଥିରେ ଆମେ ପପେୟା ଆଉ ଆଳୁ ପକେଇଛେ। ମୁଁ ଏଥିରେ ଗୋଟେ ଆଳୁ ଆଉ କାତିରେ ମାନେ ଖଣ୍ଡେ ନେଇଛି ପପେୟା। ତ ଆମର ଟିକେ ପପେୟା ଆଳୁ, ଆମ ଘରେ ସମସ୍ତେ ଚିକେନରେ ପପେୟା ଆଳୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଆଉ ସେଥିପାଇଁ ଆମର ଯେତେବେଳେ ବି ଚିକେନ୍ ପ୍ରସ୍ତୁତି ହୁଏ, ପପେୟା ଆଳୁ ପଡ଼ିଥାଏ। ତ ଦେଖନ୍ତୁ, ଏଥିରେ ପପେୟା ଆଳୁ ଦେଲେ ଆଉ ଏବେ ଚିକେନ୍ ବି ଦେଇଦେଲେ। ୟାକୁ ଭଲସେ ମିକ୍ସ କରିଦେବା, ଆଉ ୟାକୁ ୟାର ମସଲା ଦେଇଦେଇକି ୟାକୁ ଆମେ ଢାଙ୍କି ନେବା। ତ ଏବେ ଆମେ ଚିକେନରେ ଲୁଣ ହଳଦୀ ଦେଇଦେଲେ ଆଉ ୟାକୁ ମିକ୍ସ କରିକି ଢାଙ୍କିଦେବା। ତ ଆପଣମାନେ ଦେଖୁଥିବେ ଏଠି କିଏ ରୋଷେଇ କରୁଛନ୍ତି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କେବେ ଚିକେନ୍ ରୋଷେଇ କରିନାହିଁ। ଘରେ କ'ଣ, ବେଙ୍ଗଲୋରରେ କ'ଣ, କେବେ ବି ରୋଷେଇ କରିନାହିଁ କି ମୋତେ ଆସେ କି ନ ଆସେ ମୁଁ ବି ଜାଣିନାହିଁ। ତ ବେଙ୍ଗଲୋରରେ ରହିଲେ ଇଏ ରୋଷେଇ, ଚିକେନ୍ ରୋଷେଇ କରନ୍ତି, ଆଉ ଘରେ ରହିଲେ ଆମର ତ ଘରେ କିଏ ରୋଷେଇ କରନ୍ତି ଆପଣମାନେ ଜାଣିଛନ୍ତି।
କାଟୁଛି।
ତ ଏବେ ସେ ଆମର ଏଠି ଆପଣ ସୁବିଧା ବହୁତ ଅଛି କି ରୋଷେଇ କରିବୁ ଆଉ ସେଠି ଆରାମସେ ବସିଯିବୁ। ସେ ବସି ଯାଇଛନ୍ତି। ତ ମୁଁ ଏବେ କବାବ ପାଇଁ ପିଆଜ ଆଉ ଲେମ୍ବୁ କାଟି ନେଉଛି। ତ ଯାହା ବି ଚିକେନ୍ ପାଇଁ ପ୍ରସ୍ତୁତ ହେଲା, ମୁଁ ସବୁ ଯୋଗାଡ଼ି ଦେଇଛି, କିନ୍ତୁ ସେ ଟିକେ ରୋଷେଇ କରିଦେଉଛନ୍ତି।
ତ ଆପଣମାନେ ନିହାତି ଭାବେ ଆଜିର ଏଇ ଭିଡ଼ିଓଟିକୁ ଦେଖିବେ ଆଉ ନିହାତି ଭାବେ ଆସିବେ ନେକ୍ସଟ ଟାଇମ୍ ଚିକେନ୍ ଯେବେ ହେବ। ତ ୟା ପରେ ଚିକେନ୍ ହେବ କି ନାହିଁ ଠିକ୍ ନାହିଁ, କାରଣ ଆମକୁ ଚିକେନ୍ ଜମା ପସନ୍ଦ ନୁହେଁ। ଜଷ୍ଟ ଟିକେ ଇଚ୍ଛା ହେଲେ କରୁ, ନଚେତ୍ ନାହିଁ। ତ ଏବେ ଚିକେନ୍ରେ ଦେଖନ୍ତୁ ମସଲା ପଡ଼ିଗଲା, ଗରମ ମସଲା ଆଉ ଧନିଆ ପାଉଡ଼ର, ଆଉ ଏଥିରେ ବି ଟମାଟୋ ଗୋଟେ ଦିଆହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଆକୁ ଭଲସେ ମିକ୍ସ କରିନେବେ। ତ ଏପଟେ ଆମେ କବାବ ବି ଫ୍ରାଏ କରିନେବା। ତେଲ ବସେଇ ନେଇଥିଲି, ତେଲ ଗରମ ହେଇଯାଇଛି। ଏବେ ସେ କବାବ ଫ୍ରାଏ କରୁଛନ୍ତି। ତ ଦେଖନ୍ତୁ, ସେ କେବେ ବି କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି କି ତାଙ୍କ ଭଏସ୍ ବି ଦିଅନ୍ତିନି, ମାନେ ସାଉଣ୍ଡ କରନ୍ତିନି। ଆଉ ତ ସେଥିପାଇଁ ଆପଣମାନେ ଦେଖିପାରୁନଥିବେ। ଫ୍ରାଏ ହେଇ ଆସିଲାଣି। ଏଇଟା ଆମର ତିନି ଥାକ କରିକି ଛଣା ହେଲା। ତ ଦେଖନ୍ତୁ, ଏଠି ପେପର ଉପରେ ରଖିନେଇଛେ। ଆଉ ଆକ୍ଚୁଆଲି ଅଏଲ୍ ଖାଇବା ପାଇଁ ବହୁତ ମନା, ତ ସେଥିପାଇଁ ଇଚ୍ଛା ହେଲେ ଜଷ୍ଟ ଟିକେ ଖାଉ, ନଚେତ୍ ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆମ ଏଇ ରୁମ୍ଟି ଦେଖେଇମୁ, କେମିତି ଏଠି ସବୁ ଅଛି। ତ କେତେ ବଡ଼ ରୁମ୍, କେମିତି ଜିନିଷ ଆମେ ସବୁ ରଖିଛୁ, କେମିତି କ'ଣ ସବୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଦେଖନ୍ତୁ ସେ।
ତ ସଣ୍ଡେରେ ଆମର କିଛି ପ୍ଲାନ୍, ମାନେ କିଛି ଚିକେନ୍ କି କ'ଣ ହେଇଥାନ୍ତା, କିନ୍ତୁ ଆଜି ଷ୍ଟାର୍ଟ କରିଦେଲେ। ତ କବାବ ଆଉ ଚିକେନ୍ କଷା ଖାଇବେ, ଆସିବେ। ଆଜି ତ ଆମେ ଖାଇଦେଉଛୁ, ଭିଡ଼ିଓ ପଡ଼ିଲେ କାଲିକି ତମେ ଖାଇନେବେ। କହୁନୁ କିଛି? ସେ କିଛି କହୁନାହାନ୍ତି, ସେଠି ରାନ୍ଧୁ ରାନ୍ଧୁ ଟେଷ୍ଟ କରୁଛନ୍ତି। ଟିକେ ଦେଖି ନିଅନ୍ତୁ କେମିତି ଟେଷ୍ଟ କରୁଛନ୍ତି। କହୁଛନ୍ତି କି ଦେଖଉଛୁ କାହିଁକି? ତ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆମ ରୁମ୍ ଦେଖି ନିଅନ୍ତୁ, ଚାରି ସାଇଡ଼୍, ମାନେ ଘରର ଚାରି ସାଇଡ଼୍ ହିଁ ଜିନିଷପତ୍ର ସବୁ ପଡ଼ିଛି। ଏପଟ କିଚେନ୍, ଏଠି ବେଡ୍ ହେଉଛି, ଆଉ ଏଠି ତଳେ ଆମେ ଏଠି ଖାଉଛୁ ବସିକି।
ଏପଟେ କିଚେନ୍
ତ ଏପଟ ସାଇଡ଼୍ ଦେଖନ୍ତୁ, ବେଡ୍ ମାନେ ଶୋଉଛେ। ତ ଗୋଟେ ରୁମ୍ରେ ସବୁ କିଛି ଅଛି। ତ ଏ ସାଇଡ଼୍ ସବୁ ଆମର ଯାହା ବି ଜିନିଷ ଅଛି। ଉପରେ ଏଠି ଠାକୁର ଅଛନ୍ତି। ତ ଏପଟ ବାଥରୁମ୍ ଅଛି, ଏପଟ ଗେଟ୍ ଅଛି। ତ ଦେଖିନେଲେ। ତ କେମିତି ଲାଗିଲା ଏ ରୁମ୍ ଆଉ ଆମର ଇଏ ଆଜି ଶନିବାର ଚିକେନ୍ କବାବ ସହ ଚିକେନ୍ କଷା? ତ ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଚିକେନ୍ କବାବ ରଖାହେଇଛି ଆଉ ତା ସାଙ୍ଗରେ ପିଆଜ ଲେମ୍ବୁ କଟା ହେଇକି ଅଛି। ଏଠି ଚିକେନ୍ କଷା, ଏପଟେ ଚିକେନ୍ କବାବ ଫ୍ରାଏ ହେଉଛି। ଝରକା ଖୋଲି ଦେଇଛି ସେଇଥିପାଇଁ। ତ ଦେଖନ୍ତୁ, ଭଲସେ ଦେଖିନେବେ। ଏଠି ଉପର ଜିନିଷପତ୍ର ସବୁ ଅଛି। ଏଠି ଠାକୁର ଗୋଟେ ସାଇଡ଼୍ରେ, ଏପଟେ ତ ମସଲା ଫସଲା ସବୁ ଅଛି, ଏପଟେ ସଜ ଜିନିଷ ଅଛି। ଆଉ ତଳେ ତ ଦେଖନ୍ତୁ, ଏପଟେ ବେଡ଼୍ ଆଉ ଏପଟେ ଆମର କିଚେନ୍। ଦେଖିପାରୁଥିବେ ପୁରା। ଆଜି ମୁଁ ଆମ ରୁମ୍ ଦେଖେଇଦେଲି। ତ ଠିକ୍ ଅଛି, ଏଇଠି ରହୁଛି। ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଜି ଲାଇଭ୍ ଆସିଲେ ରାତିରେ କଥା ହେବା।
Bye bye.
ସେ ବି ସମସ୍ତଙ୍କୁ ବାଏ ବାଏ କହିଦେଲେ।
ତ ଏଠି ଆମର ପ୍ରସ୍ତୁତି ହେଇଯାଇଛି ଚିକେନ୍ କବାବ ସହ ଚିକେନ୍ କଷା। ତ ଆସନ୍ତୁ ଖାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ଲାଇଭ୍ରେ ଜଏନ୍ କରିବେ। ରହୁଛି, ବାଏ ବାଏ।